ହଠାତ୍ ବଢ଼ିଲା ସୁନା ଦର। 10 ଗ୍ରାମ ପିଛା ଦର 53,500 ଟଙ୍କା ଛୁଇଁଲା। ଆଗକୁ ଆହୁରି ବଢ଼ିବ। ୟୁକ୍ରେନ ଯୁଦ୍ଧ ପାଇଁ ପୁଣି ଚମକିଲା ସୁନା। ହଠାତ୍ 10 ଗ୍ରାମ ପିଛା ସୁନା ଦର 53,000 ଅତିକ୍ରମ କରିଛି। ଖବର ଅନୁଯାୟୀ ଏହା 60,000 ଟପିବ ବୋଲି ଅନୁମାନ କରାଯାଉଛି। ଆନ୍ତର୍ଜାତିକ ବଜାରରେ ସୁନା ଦର ଯଥେଷ୍ଟ ବୃଦ୍ଧି ପାଇଛି। ଗତ ଅଗଷ୍ଟ 2020ରେ ସୁନା 10 ଗ୍ରାମ ପ୍ରତି 56,200 ଟଙ୍କା ରହିଥିଲା। ଗତ 18 ମାସ ମଧ୍ୟରେ ଏହା ହେଉଛି ସର୍ବନିମ୍ନ। ଅନ୍ୟପକ୍ଷରେ ରୂପା କେଜି ପିଛା ଦର ମଧ୍ୟ ହଠାତ୍ ବଢ଼ିଛି। ରୂପା କେଜି 70,173 ଟଙ୍କା ରହିଛି। ବିଶ୍ୱ ବଜାରରେ ଅସ୍ଥିରତା ଲାଗି ରହିଥିବାରୁ ନିବେଶକମାନେ ଇକ୍ୱିଟି ମାର୍କେଟ ଅପେକ୍ଷା ସୁନାରେ ଅଧିକ ନିବେଶ ପାଇଁକି ନିରାପଦ ମନେ କରୁଛନ୍ତି, ଯେଉଁଥିପାଇଁ ଏହି ଦର ବୃଦ୍ଧି ହୋଇଥିବା ଜଣାପଡ଼ିଛି। ସେପଟେ ଯୁଦ୍ଧ ଟଳିବାର ନାଁ ନେଉନି। ଉଭୟ ଦେଶର ରାଷ୍ଟ୍ରପତି ଅଧିକ ଉଗ୍ର ହେଉଛନ୍ତି। ପ୍ରଭାବରେ ଭାରତୀୟ ସେୟାର ବଜାର ଓ ତେଲ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଆଗକୁ ଆହୁରି ସୁନା ମହଙ୍ଗା ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।